ସହଯୋଗ ପରିବାର ଏବଂ ସ୍କୋପ୍ କମ୍ପ୍ୟୁଟର ଏଜୁକେସନର ମିଳିତ ସହଯୋଗରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାର୍ଶାଘାଇ ବନ୍ଧସାହି ସ୍ଥିତ ସ୍କୋପ୍ ଏଜୁକେସନରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରୁ ରକ୍ତଦାତାମାନେ ସ୍ୱତଃ ପ୍ରବୃତ୍ତ ଭାବରେ ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗ୍ରାମାଞ୍ଚଳର ପ୍ରତ୍ୟେକ ଘରୁ ରକ୍ତଦାତା ସୃଷ୍ଟି କରି ରକ୍ତ ଅଭାବରୁ କାହାରିକୁ ମରିବାକୁ ଦେବାନିର ଲକ୍ଷ୍ୟରେ ଏହି ଶିବିରକୁ ଆହ୍ୱାନ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ ଦିବ୍ୟଜ୍ୟୋତି ପଟ୍ଟନାୟକ, ସପ୍ତପାଣି ଦାସ, ସ୍ୱର୍ଣ୍ଣଲତା ବେହେରା, ରୋଜାଲିନ ଖଟୁଆ, ରଶ୍ମି ନାୟକ, ଅଂଶୁମାନ ଲେଙ୍କା, ରୁସ୍ମିତା ଖଟୁଆ, ଚନ୍ଦ୍ରପ୍ରକାଶ ମୁଦୁଲି, ସମ୍ବିତ ସାହୁ, ତନୁଜ ସାମଲ, ଅଭିଜିତ ମହାନ୍ତି, ବୀର କ୍ରାନ୍ତି, ମଳୟ ପ୍ରଧାନ, ସରୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।